Welcome back to my channel Odia Vlogs by Lima. ତ happy Janmashtami to all of you. ସକାଳୁ ସକାଳୁ ମୁଁ ଏଠି କଦଳୀ ପତ୍ର ନେବା ପାଇଁ ଆସିଥିଲି। ତ ଏଇଠି ବଢ଼ିଆ ଦୁଇଟା କଦଳୀ କାନ୍ଦି ବି ହେଇଥିଲା। ଆଉ ଅର୍ଲି ମର୍ଣ୍ଣିଂ ନା ବଢ଼ିଆ ଲାଗୁଥିଲା ୱେଦରଟା ଆଜି। ନର୍ମାଲି ତ ଜନ୍ମାଷ୍ଟମୀରେ ବର୍ଷା ହୁଏ। ଆଣ୍ଡ ଏଇଟା ମୁଁ ଏବେ ପାଖାପାଖି ଟାଇମ୍ କେତେ, 8:30 ହେଇଗଲାଣି, ଏଡ଼ିଟ୍ କରୁଛି, ମାନେ ଭଏସ୍ ଓଭର୍ କରୁଛି। ଏବେ ପର୍ଯ୍ୟନ୍ତ ତ ବର୍ଷା ହେଇନି। ତାପରେ ଏଇଠି ଦୁବ ଘାସ ନେଉଛି। ହଁ, ଗତକାଲି ଯେତେବେଳେ ଆମେ ସପିଂ କରିକି ରିଟର୍ନ କରୁଥିଲୁ, ଯେଉଁ ଭିଡ଼ିଓଟା ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି, ସେଇ ଟାଇମ୍ରେ ପ୍ରବଳ ବର୍ଷା ହେଇଥିଲା। ତ ଏଇଠି ଦୁବ ଘାସ ବି ମୁଁ ଦେଖନ୍ତୁ ଏଗୁଡ଼ା ସବୁ ନେଇଗଲି। ବଢ଼ିଆ ଲାଗୁଥିଲା, ଦୁବ ଘାସ ଗୁଡ଼ା ପୁରା ଫ୍ରେଶ୍ ଫ୍ରେଶ୍ ଥିଲା। ତାପରେ ଫୁଲ ତ ମୁଁ ନେଇକି ଆସିଥିଲି, ଫିର୍ ବି ଏଇଠୁ ଆଉ କିଛି କିଛି ଫୁଲ ବି ତୋଳିକି ନେଇଯାଉଛି। ତ ଏଇ ଯେଉଁ ଫୁଲଟା, ୟାର ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ହି ସୁନ୍ଦର ତାର କଲର୍ଟା ଦେଖିପାରୁଥିବେ। ସେଇଟା ଦେଖିପାରୁଥିବେ, ଯେଉଁ କଦଳୀ ପତ୍ର ମୁଁ ନେଇକି ଆସିଥିଲି, ଦୁଇଟା ଛୋଟ ଛୋଟ ଆଣିଥିଲି, ସେଗୁଡ଼ା ରଖିଛି। ଆଉ ଏଇଟା ବଡ଼ ସାଇଜ୍ର ଯେଉଁ କଦଳୀ ପତ୍ରଟା, ଏଇଠି ଆକ୍ଚୁଆଲି ମୁଁ ଗୋଟେ ପ୍ଲେଟ୍ ଦେଖି ଏମିତି ରାଉଣ୍ଡ ରାଉଣ୍ଡ ସବୁ କଟ୍ କରିନେବି। ତାପରେ ମୁଁ କେମିତି କ'ଣ ଡେକୋରେସନ୍ କରୁଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତ ଏଇଠି ଗୋଟେ କାର୍ଡ଼ବୋର୍ଡ଼ ନେଇଛି, ଦେଖିପାରୁଥିବେ। ଆଉ ଯେଉଁ କଦଳୀ ପତ୍ର ଗୁଡ଼ାକୁ ରାଉଣ୍ଡ ସେପ୍ରେ କଟ୍ କରିଥିଲି ନା, ତା ପଛପଟେ DST ଯେଉଁ ଡବଲ୍ ସାଇଡ଼୍ ଟେପ୍ ଆସେ, ତାକୁ ଦେଇକି ଏଇଠି ମୁଁ ମାନେ ଆଟାଚ୍ କରିଦେଉଛି। ଆଣ୍ଡ ଏତେ ଭଲସେ ଯଦି ବି ଫିନିସିଂ ହେଇନଥିଲା, କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିଲା। ତ କିଛି ନୂଆ ଟାଇପ୍ର ଟ୍ରାଏ କରିଥିଲି। ସବୁଥର ଟିକେ ଅଲଗା ଅଲଗା କରେ। ଲାଷ୍ଟ ଟାଇମ୍ ବି ଆପଣମାନେ ଦେଖିଥିବେ, ନିଜେ ହିଁ ମୁଁ ବନେଇଥିଲି। ଆଣ୍ଡ ମୋତେ ନିଜେ ହାତରେ ବନେଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଯେହେତୁ ଆଜି କାହ୍ନାଜୀଙ୍କର ବର୍ଥଡେ, ତ ଆମେ ଆମର ନିଜର ବର୍ଥଡେ ବି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥାଉ। ତ ମୋତେ ଲାଗେ କି ତାଙ୍କ ବର୍ଥଡେ ବି ବହୁତ ଭଲସେ ସେଲିବ୍ରେଟ୍ କରିବା ଦରକାର। ତ ଏଇଠି ଦେଖିପାରୁଥିବେ, ଏମିତି କିଛି ମୁଁ ଡେକୋରେସନ୍ କରିଦେଇଛି। ତ କାଲି ମୁଁ ଯେଉଁ ଯାଇଥିଲି ମାର୍କେଟ, ଯେଉଁ ଭ୍ଲଗ୍ଟା ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି, ସେଇଠି ମୁଁ କହିଥିଲି କାହ୍ନାଜୀଙ୍କ ପାଇଁ ସବୁ ସପିଂ କରିବାର ଥିଲା, ସେଥିପାଇଁ ଯାଇଥିଲି। ବଟ୍ ମୁଁ ଆଉ ଆପଣମାନଙ୍କୁ ନା ରାତି ବହୁତ ହେଇଥିଲା ଯେହେତୁ ଦେଖେଇ ପାରିଲିନି କି କ'ଣ କ'ଣ ମୁଁ ନେଇକି ଆସିଛି। ତ ଫାର୍ଷ୍ଟ ତ ଏଇଠି ଦେଖନ୍ତୁ, ମୁଁ କାହ୍ନାଜୀଙ୍କର ଡ୍ରେସ୍ ଆଣିଛି, ଯେଉଁଟାକି ତାଙ୍କୁ ଗାଧେଇ ସାରିଲା ପରେ ମୁଁ ପିନ୍ଧେଇବି। ତାପରେ ଆସ୍ଥାନ ଉପରେ ପକେଇବା ପାଇଁ ନା ଦୁଇଟା କପଡ଼ା ନେଇକି ଆସିଛି। ସବୁ ବର୍ଷ ମୁଁ ନେଇକି ଆସେ। ଏଇଟା ଫାର୍ଷ୍ଟ ତ ୟେଲୋ କଲର୍ରେ ଗୋଟେ ଛୋଟ ସାଇଜ୍ର ଆଣିଛି। ତାପରେ ସେମ୍ ସେଇ ଟାଇପ୍ର ରେଡ଼୍ କଲର୍ରେ ଟିକେ ବଡ଼ ସାଇଜ୍ର ଆଣିଛି। ଆଉ ପୂଜା ପର୍ବରେ ଟିକେ ରେଡ଼୍, ୟେଲୋ ଏଇସବୁ ହିଁ ବେଶୀ ଭଲ ଲାଗେ ମୋତେ ଲାଗେ। ତ ସବୁ ବର୍ଷ ଆସ୍ଥାନ କପଡ଼ା ବି ତାଙ୍କ ପାଇଁ ମୁଁ ନୂଆ ନେଇକି ଆସେ। ତାପରେ ଏଇଠି ଦେଖନ୍ତୁ ତାଙ୍କର ସବୁ ଜୁଏଲେରୀ, ମୁକୁଟ। ଏଇ ମୁକୁଟଟା ତାଙ୍କ ଡ୍ରେସ୍ ସହିତ ମୁଁ କଣ୍ଟ୍ରାଷ୍ଟ କରିକି ଆଣିଛି। ଦେଖିପାରୁଥିବେ, ଡ୍ରେସ୍ରେ ଯେଉଁ ଯେଉଁ କଲର୍ ଅଛି, ମୁକୁଟରେ ବି ପ୍ରାୟ ସେଇ ସେଇ କଲର୍ ଅଛି। ଏଇଟା ରହିଲା ତାଙ୍କର ନେକଲେସ୍। ଏଇଟା ବି ସେମ୍ ମୁଁ ଦେଖିକି ଆଣିଛି, ତାଙ୍କ ଡ୍ରେସ୍ରେ ଯେଉଁ କଲର୍ ସବୁ ଅଛି ନା, ସେଇ ଟାଇପ୍ର। ତାପରେ ଏଇଟା ରହିଲା ତାଙ୍କର ବଂଶୀ ବା ବଇଁଶୀ କ'ଣ କୁହନ୍ତି। ତ ମୁଁ ଚାହୁଁଥିଲି ଆକ୍ଚୁଆଲି ଟିକେ ମୟୂର ଟାଇପ୍ର ହେଇଥିବ, ତ ସେମିତି ନେବା ପାଇଁ, କାହିଁକି ୟା ଆଗରୁ ବି ଯେଉଁଟା ଅଛି ସେଇଟା ବି ସେମିତି ଟାଇପ୍ର। ତାପରେ ଏଇଟା ରହିଲା ତାଙ୍କର ମାଳି ବା ମାଳ। ତାପରେ ଏଇଠି ରହିଲା ତାଙ୍କର ଚୁଡ଼ି। ଦେଖିପାରୁଥିବେ, ମୁକୁଟ ସହିତ ମ୍ୟାଚ୍ କରିକି ଆଣିଛି ଅରେଞ୍ଜ କଲର୍ର। ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ଲାଗୁଥିଲା। ଏମିତି ଆହୁରି ବହୁତ ସାରା ଥିଲା, ଯେଉଁଟାକି ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ତାଙ୍କ ପାଇଁ ଦୁଇଟା କାନଫୁଲ ଆଣିଥିଲି, ପୁରା ଛୋଟ ଛୋଟ ଷ୍ଟୋନ୍ କାମ ହେଇଛି, ସିମ୍ପଲ୍ ଟାଇପ୍ର ଆଣିଛି। ଆପଣମାନଙ୍କୁ ଦେଖେଇଥିଲି, ବହୁତ ସାରା ସେଠି ଅପସନ୍ସ ଥିଲା, ବଟ୍ ମୁଁ ଏଇଗୁଡ଼ା ଚୁଜ୍ କରିକି ଆଣିଛି। ଆଉ ତାପରେ ଏଇଠି ରହିଲା ତାଙ୍କର ପ୍ରିୟ ହେଉଛି ମୟୂର ଚନ୍ଦ୍ରିକା। ତ ୟାଙ୍କ ବିନା ତ ତାଙ୍କର ଯେଉଁ ଶ୍ରୀଙ୍ଗାର ସେଇଟା ଅଧୁରା। ତ ଏଇଟା ବି ନେଇକି ଆସିଛି। ତ ଏଇଠି ତାଙ୍କ ପାଇଁ ଆସ୍ଥାନ ମୁଁ ରେଡ଼ି କରିଦେଉଛି, ଯେଉଁଠିକି ତାଙ୍କୁ ଗାଧେଇ ସାରିଲା ପରେ ମୁଁ ବସେଇବି। ଆଉ ସବୁ ବର୍ଷ ମୁଁ ତାଙ୍କୁ ଏମିତି ହିଁ ବସାଇ। ଫାଷ୍ଟ ଆଗେ ତାଙ୍କ ଆସ୍ଥାନରେ ମୁଁ ତାଙ୍କୁ ବସାଏ ସକାଳ ଟାଇମ୍ରେ, ଆଉ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ସନ୍ଧ୍ୟା ଆଳତି କରେ, ସେତେବେଳେ ମୁଁ ତାଙ୍କୁ ତାଙ୍କ ଝୁଲଣାରେ ବସେଇକିନା ତାପରେ ପୁଣି ଭୋଗ ଲଗେଇକି, ଧୂପ ଦୀପ ଲଗେଇକି ତାଙ୍କୁ ପୁଣି ଝୁଲାଏ। ତ ଗତକାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ଫୁଲ ନେଇକି ଆସିଥିଲି। ତ ପଦ୍ମ ଫୁଲର କଢ଼ ଗୁଡ଼ା ନେଇକି ଆସିଥିଲି। ଆଉ ଏବେ ତାକୁ ମୁଁ କ'ଣ କରୁଛି ନା ଓପେନ୍ କରିଦେଉଛି ତା'ର ପାଖୁଡ଼ା ଗୁଡ଼ା। ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରେ ଯେତେ ଓପେନ୍ କରି କରି ଚାଲୁଛି, ସେତେ ପିଙ୍କ କଲର୍ଟା ବେଶୀ ଡାର୍କ ହେଇ ହେଇ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଆଉ କାହ୍ନାଜୀଙ୍କର ପଦ୍ମ ଫୁଲ ଆଉ ଗୋଲାପ ଫୁଲ ବହୁତ ହି ପ୍ରିୟ, ସମସ୍ତେ ତ ସେଇଟା ଜାଣି ହିଁ ଥିବେ। ଏବେ ଫୁଲ ଫଳ ଏସବୁ ରେଡ଼ି କରିଦେବି ଥାଳି। ତ ଏଇଠି ମୁଁ ସବୁକିଛି ରେଡ଼ି କରିଦେଇଛି। ତାପରେ କାହ୍ନାଜୀଙ୍କୁ ମୁଁ ଗାଧେଇ ନେବି ଏବେ। ତ ଏଇଠି ମୁଁ କାହ୍ନାଜୀଙ୍କୁ ଏବେ ପଞ୍ଚାମୃତ ସ୍ନାନ କରେଇ ସାରିକି ତାଙ୍କୁ ଗୋଟେ ତାଙ୍କର ଟାୱେଲ୍ ଅଛି, ସେଇଥିରେ ପୋଛି ନେଉଛି। ଆଉ ତାଙ୍କୁ ଭଲସେ ପୋଛି ସାରିଲା ପରେ ତାଙ୍କର ଯେଉଁ ନୂଆ ବସ୍ତ୍ର, ସେଇଟା ମୁଁ ତାଙ୍କୁ ଏଇଠି ପିନ୍ଧେଇ ଦେଉଛି। ଆଉ ତାଙ୍କର ଯେତିକି ବି ସବୁ ଜୁଏଲାରୀ ଆଣିଥିଲି ତାଙ୍କୁ ସେଇସବୁ ବି ଏଇଠି ଲଗେଇ ଦେଉଛି। ଦେଖିପାରୁଥିବେ, ଚୁଡ଼ି, ତାଙ୍କର ହାର, ତାପରେ ତାଙ୍କର ମାଳ, ତାଙ୍କର ଯେଉଁ ବଇଁଶୀ ଆଣିଥିଲି, ବହୁତ ହି ସୁନ୍ଦର ଲାଗୁଥିଲା ବଇଁଶୀ। ତାପରେ ଏଇଠି ଦେଖନ୍ତୁ, ମୁକୁଟ ବି ପିନ୍ଧେଇ ଦେଲି ଆଉ ସେ ରେଡ଼ି ହେଇଗଲେ। ଆଉ ତାଙ୍କୁ ମୁଁ ଏବେ ଆସ୍ଥାନ ଉପରେ ବସେଇଦେଲି। ତ ଏଇଠି ମୋର ପୂଜା ଏବେ ମୁଁ ଷ୍ଟାର୍ଟ କରିଦେଇଛି। ଚନ୍ଦନ ଲଗେଇଦେଲି ଠାକୁରଙ୍କୁ। ତାପରେ ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ବହି ଆସେ ନା, ସେଇଟାକୁ ବି ମୁଁ ପୂଜା କରେ ପ୍ରଥମେ। ଆଉ ପୂଜା ସରିଲା ପରେ ପୁରା ବ୍ରତ ବହିଟା ପଢ଼େ। ତାପରେ ଏଇଠି ଧୂପ ଦୀପ ଏଇସବୁ ବି ଲଗେଇ ଦେଉଛି। ଯେମିତି ଠାକୁରଙ୍କ ପୂଜା କରାହୁଏ, ମୁଁ ଯେମିତି ଶିଖିଛି ସେଇଭଳିଆ ମନରେ ନିଷ୍ଠା ରଖିକି ମୁଁ ପୂଜା କରେ। ଆଉ ସକାଳେ ଭୋଗରେ ମୁଁ ଲଗେଇଥିଲି ଆକ୍ଚୁଆଲି, ଏଇଠି ଦେଖିପାରୁଥିବେ, ଫଳମୂଳ ଯାହା ବି କିଣିକି ଆଣିଥିଲି, ଆଉ ତା ସହିତ ମିଠା, ଆଉ ସେଇ ଭିତରୁ ଲଡ଼ୁ ଆଉ ପେଡ଼ା ଠାକୁରଙ୍କର ବହୁତ ହି ପ୍ରିୟ, ତ ସେଇ ସବୁ ମୁଁ ଭୋଗରେ ଲଗେଇଥିଲି। ତାପରେ ମୁଁ ଯିବି ଦ୍ୱିପହର ପାଇଁ ଆକ୍ଚୁଆଲି ଠାକୁରଙ୍କ ପାଇଁ ପ୍ରସାଦ ବନେଇବି। ସେସବୁର କ୍ଲିପ୍ ଆଉ ମୁଁ ନେଇପାରିନି, କାହିଁକି ବହୁତ ହି ମାନେ ଟାଇମ୍ ମ୍ୟାନେଜ୍ କରିପାରିନଥାନ୍ତି ଯଦି ଭିଡ଼ିଓ ସୁଟ୍ କରିବି ଆଉ ପୁଣି ପ୍ରସାଦ ବନେଇବି। ସେଥିପାଇଁ ମୁଁ କହିଲି ନା, ଠାକୁରଙ୍କ ପୂଜା ଟାଇମ୍ରେ ହେବା ଦରକାର। ତ ସେଇ ହିସାବରେ ମୁଁ ଯାଇକିନା ତାପରେ ଏଇଠି ଦେଖନ୍ତୁ, ଠାକୁରଙ୍କୁ ମୁଁ ଏବେ ଯେଉଁ ମାଖନ ତ ନଥିଲା, ବଟର୍ ଆଉ ମିଶ୍ରି ଦେଇଥିଲି ଖାଇବା ପାଇଁ, ଯେଉଁଟାକି ତାଙ୍କର ବହୁତ ହି ପ୍ରିୟ। ତାପରେ ଏବେ 12ଟା କ୍ରସ୍ କରିଯାଇଥିଲା ଆଉ ଏଇଠି ଠାକୁରଙ୍କୁ ପ୍ରସାଦ ମୁଁ ଲଗେଇ ଦେଇଛି। ଦେଖିପାରୁଥିବେ, ମୁଁ ବନେଇଥିଲି ବାସନ୍ତୀ ପଲାଉ, ମିଠା ଡାଲି, ମହୁର, ଦହି ପାଚେଡ଼ି ଆଉ ତା ସହିତ ଖଜୁରୀର ସରିଷ ଦେଇକି ଖଟା। ତ ଏଇସବୁ ଜିନିଷ ହିଁ ବନେଇ ପାରିଲି, ଆଉ ବେଶୀ କିଛି ବନେଇ ପାରିଲିନି। ଏଇଗୁଡ଼ା ସବୁ ବହୁତ ଜଲ୍ଦି ବି ମାନେ ବନିକି ରେଡ଼ି ହେଇଗଲା। ବାସନ୍ତୀ ପୁଲାଉ, ତାପରେ ମିଠା ଡାଲି, ଦହି ପାଚେଡ଼ି, ଏସବୁ ବହୁତ ଜଲ୍ଦି ହିଁ ବନିଯାଏ। ବାସ୍ ଖାଲି ମହୁରଟା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା, ନହେଲେ ଆଉ ସବୁ ଜିନିଷ ବହୁତ ଜଲ୍ଦି ହେଇଗଲା। ତାପରେ ଏଇଠି ଠାକୁରଙ୍କୁ ଭୋଗ ମାନେ ପାଣି ଛଡ଼େଇ ଦେଇଛି, ଦେଖିପାରୁଥିବେ। ଆଉ ତୁଳସୀ ପତ୍ର ବିନା ତ କିଛି ବି କାମ ମାନେ ହେଇପାରିବନି, ସବୁ ଅଧୁରା। ତ ଫ୍ରେଣ୍ଡ, ଯେମିତିକି ଦେଖିଲେ ଆପଣମାନେ, ମୋର ପୂଜା ବହୁତ ହି ଭଲସେ କମ୍ପ୍ଲିଟ୍ ହେଇଗଲା। ଏବେ ଜଷ୍ଟ ମୁଁ ପୂଜା ସାରିକି ଆସିଲି। ଆଉ ଆଜି ସେମିତି ଏତେ ବ୍ଲଗ୍ର ମାନେ କୌଣସି କ୍ଲିପ୍ ମୁଁ ଭଲସେ ନେଇପାରିନି, କାହିଁକି ମୋତେ ପ୍ରସାଦ ବି ବନେଇବାର ଥିଲା, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ଆଉ ସକାଳୁ କି ୱେଦର ବି ବହୁତ ହି ବଢ଼ିଆ ହେଇଥିଲା, ପୁରା କାଉଁଳିଆ ପାଗ ହେଇଥିଲା, ବଟ୍ ଏବେ ଟିକେ ଟିକେ ଖରା ହେଇଛି। ପୁଣି ଆଉ ଥରେ ସନ୍ଧ୍ୟାବେଳେ ପୂଜା କରିବି। ଏବେ ଅଧା ବହି ମୁଁ ପଢ଼ି ସାରିଲି, ଆଉ ଅଧା ମୁଁ ସନ୍ଧ୍ୟାବେଳେ ଯେତେବେଳେ ଝୁଲଣାରେ ତାଙ୍କୁ ମାନେ ଝୁଲେଇ ସାରିବି, ସେତେବେଳେ ଯେଉଁ ଆଳତି କଲା ଟାଇମ୍ରେ ତାପରେ ପୁରା ବହି ପଢ଼ିକି କମ୍ପ୍ଲିଟ୍ କରିଦେବି। ପୂଜା ବସା ଦିନ ନା ଏତେ କମ୍ପ୍ଲିଟ୍ ପୁରା ସୁଟ୍ ବି କରି ହୁଏନି, ବହୁତ ହି ଡିଫିକଲ୍ଟ ହେଇଯାଏ। ତ ଚାଲନ୍ତୁ ତାହେଲେ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଠାକୁରଙ୍କୁ ତାଙ୍କ ଝୁଲାରେ ବସେଇ ଦେଇଛି ଆଉ ଏଇଠି ଏବେ ତାଙ୍କୁ ଦୀପ ବୁଲେଇ ଦେଉଛି। ତାପରେ ଏଇଠି ମୁଁ ଭୋଗରେ ତାଙ୍କୁ ଦେଇଛି ଏବେ ପେଡ଼ା, ତାପରେ ଲଡ଼ୁ ଆଉ ତାଙ୍କର ଫେଭରେଟ୍ ହେଉଛି ଯେଉଁ ମାଖନ ବଟର୍ ଆଉ ମିଶ୍ରି, ତାଙ୍କୁ ଖୁଏଇ ନେଲି। ତାପରେ ତାଙ୍କୁ ପାଣି ବି ପିଏଇ ଦେଉଛି ଏଇଠି। ତାପରେ ତାଙ୍କୁ ଟିକେ ଝୁଲଣାରେ ଝୁଲେଇକିନା ତାଙ୍କର ଆଳତି କରିନେବି। ତ ବାସ୍ ଏମିତି କିଛି ଥିଲା ଆଜିର ମୋର ଦିନ।